ପାଣିରେ ପଡ଼ିଲା ସରକାରୀ ଅର୍ଥ। କେନାଲ ଓ ରାସ୍ତା କାମ ନିମ୍ନମାନର ଅଭିଯୋଗ। ଗୋଟିଏ ନୁହେଁ, ଦୁଇ ଦୁଇଟି କାମ ଅତି ନିମ୍ନମାନର। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପଳାସବଣି ଗାଁରେ କ୍ଷୁଦ୍ର ଜଳସେଚନ ବିଭାଗ ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ମରୁଣା ମାଇନର କେନାଲରୁ ମାଧପୁର ସବ୍ କେନାଲକୁ ସଂଯୋଗ କରୁଥିବା 1 କିଲୋମିଟର କେନାଲ ସଠିକ୍ ଭାବରେ ଖୋଳାଯାଉନଥିବା କହିଛନ୍ତି ଚାଷୀ। ଅଳ୍ପ ମାଟି ଖୋଳି ବିଭାଗ କାମ ସାରି ଦେଇଥିବା ବେଳେ ଜମିରେ ପାଣି ମାଡ଼ିବା ନେଇ ଆଶଙ୍କା ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଚାଷୀ।
ପରିସ୍ଥିତି ବଡ଼ ଜଟିଳ। ଆମେ ଜେଇକି ଫୋନ୍ କଲାବେଳକୁ ଜେଇ ବି ଫୋନ୍ ଉଠାଉନାହାନ୍ତି, ଆଉ ଆମେ ଯାହାକୁ କହିଲା ବେଳକୁ କେହି ବି ଏକଥା ଶୁଣୁନାହାନ୍ତି। ତେଣୁ ଆମେ ପରିସ୍ଥିତିର ହେଇ ମିଡ଼ିଆବାଲାକୁ ଡାକିକି ଏ ରାସ୍ତା କେମିତି ଭଲ ବାଟକୁ ଆସିବ, ସେଇଟା ଆପଣମାନେ ଚେଷ୍ଟା କରିବେ।
ସେହିପରି 1 କିଲୋମିଟର 800 ମିଟର କେନାଲ ରାସ୍ତା କାମ ମଧ୍ୟ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ରାସ୍ତା ମରାମତି ପାଇଁ 2,67,000 ଟଙ୍କା ବ୍ୟୟ ଅଟକଳ ହୋଇଥିଲେ ବି କେବଳ ମୋରମ ଛିଞ୍ଚି କାମ ସାରିଦେଇଛି ସାଳନ୍ଦୀ ଜଳସେଚନ ବିଭାଗ। ଫଳରେ ଏହି ରାସ୍ତା ଉପରେ ନିର୍ଭର କରୁଥିବା 10ଟି ପଞ୍ଚାୟତର ଲୋକ ଯାତାୟାତରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ କାମ ଠିକ୍ ଭାବରେ ଚାଲୁଛି ବୋଲି ସେ ସଫେଇ ଦେଇଛନ୍ତି।
ଆସିବା ପାଇଁ କୌଣସି ଜାଗା ନାହିଁ। ଆମେ ଯେଉଁ ରାସ୍ତା ଦେଇକି ଆସୁଛୁ ବି ସେ ରାସ୍ତା ଭଲ ହେଉନି। ଆମେ ସାଇକେଲ ନେଇକି ଆସୁଛୁ, ଗୋଡ଼ି ଇଏ ସବୁ ରହୁଛି। ଏଗୁଡ଼ା ତ ଖାଲ ଥିଲା, ବର୍ତ୍ତମାନ ମରାମତି ବି ହେଇନି ଭଲସେ। ଟିକେ ହେଇଗଲେ ଆମକୁ ସୁବିଧା ହେବ କଲେଜ ଯିବା ପାଇଁ। ବହୁତ ପ୍ରୋବ୍ଲେମ୍ ହେଉଛି ସାର୍ ଏପଟେ ଯିବା ପାଇଁ। ବହୁତ ପ୍ରୋବ୍ଲେମ୍ ହେଉଛି। ଟିକେ ଭଲ ହେଇଗଲେ ଗଭର୍ଣ୍ଣମେଣ୍ଟ ଯଦି ଆମକୁ ହେଲ୍ପ କରନ୍ତା, ଏ ରୋଡ଼ଟା ହୁଅନ୍ତା, ସବୁ ଛୁଆ ବି ଯିବା ଆସିବା କରିପାରନ୍ତେ ଭଲସେ।
ମୁଁ ଯେବେ ଯାଇଥିଲି, ପ୍ରଥମ ଥର ଯାଇଥିଲି, ଆମେ କାମ ଚାଲିଥିଲା, ଲୋକମାନେ ବି ସେତେବେଳେ ଆସିଥିଲେ। କହିଲେ ହଉ, କାମଟା ସରୁ, ତାପରେ ଆମକୁ କହିବ। ସେଇ ଭିତରେ ଆପଣ ସେ କହିଦେଇଥିବେ ବୋଧେ କାମ ଖରାପ ଚାଲିଛି। କିନ୍ତୁ କାମ ଏବେ କମ୍ପ୍ଲିଟ୍ ହେଇଯାଇଛି। ଇରିଗେସନ୍ ବିଭାଗ ଥିଲା, ପାଣି ପଞ୍ଚାୟତ ଥ୍ରୋରୁ ହେଇଛି।
ଚାଷୀମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ କେଉଁଠି ନା କେଉଁଠି ସରକାର କର୍ମଚାରୀ ଏବଂ ଠିକାଦାରଙ୍କ ଭିତରେ ମଧୁଚନ୍ଦ୍ରିକାରେ ବଳି ପଡ଼ୁଛନ୍ତି ନିରୀହ ଚାଷୀ। ଠିକାଦାରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀମାନେ। ସୋରରୁ ତପୁଧନ ବାରିକ, ନନ୍ଦିଘୋଷ ଟିଭି।